ଭାଇ, ଏ କାଉଟା କେତେ କିଲୋ ହବ? ଶଙ୍କର ଶଙ୍କର। ତ ଆମେ ବର୍ତ୍ତମାନ ଚାଲିଲୁ ବାବା ଚନ୍ଦ୍ରସେଖର ପାଖକୁ, କପିଳାସ ବୋଲି କୁହାଯାଏ। ତ ଆମେ ବାହାରିଲୁ ଆମେ 42 ମୌଜା ଝାରଗୋଟା ଗ୍ରାମରୁ। ତ ଭାଇମାନେ, ଆପଣ ମନେ ରଖିଥାନ୍ତୁ, ଯେତେବେଳେ ଆମେ ପାଣି ଉଠେଇବା ସେତେବେଳେ ବାହୁଙ୍ଗିକୁ ମୁଣ୍ଡ ଏପଟ ସେପଟ କରିବାନି। ଆଉ ଯେତେବେଳେ ଆମେ କୋଉଠି ଖାଇବା କିମ୍ବା ପରିସ୍ରା ଝାଡ଼ା ମୂତ ଯାହା ବି କରିବା, ଆମେ ଗଙ୍ଗା ପାଣିରେ ଛିଞ୍ଚି ହବା ଓ ଗାଧେଇବା ମଧ୍ୟ, ବୁଝିଲ ଭାଇମାନେ? ଆଉ ଯିଏ ଯାହା ଦବ ସେଠି ଖାଇବାନି। ଆଉ ଧର ଯୋଉଠି ଷ୍ଟଲ ଫଲ୍ ପଡିଛି, ମାଗଣାରେ ଖାଇବା ଦିଆ ହଉଛି, ସେଠି ଯଦି ଆମେ ମାନେ ଖାଇବା, ତ ଆମେ ସେଠି ଆମ ଖୁସିରେ 10 ହଉ, 50 ହଉ, 100 ଦବା। କାରଣ ସିଏ ପୁଣ୍ୟ କରିବାକୁ ବସିଛନ୍ତି, ଆମେ ବି ପୁଣ୍ୟ କରିବାକୁ ଯାଉଛୁ। ସିଏ ଭଲ କାମ କରୁଛନ୍ତି, କିନ୍ତୁ ଆମର କର୍ତ୍ତବ୍ୟ ଆମେ ସେଠି 10 20 ଦେବା ନା କଣ କହୁଛୁ ଭାଇମାନେ? ଶଙ୍କର ଶଙ୍କର, ଜୟ ମା ଥାନବତୀ। ତ ବର୍ତ୍ତମାନ ଆମେ ସବୁ ବୋଲେରୋରେ ବସିଗଲୁ ଚନ୍ଦନ ଦାଦାଙ୍କର। ତ ବର୍ତ୍ତମାନ ଚାଲିଲୁ ଆମେ ଗଡ଼ଗଡ଼ିଆ ଘାଟ, ସେଇଠୁ ଆମର ପାଣି ଉଠାଯିବ ନା କଣ ଭାଇମାନେ?
କୋଉଠି ଗୋଟେ ବୋଲେରୋ ପଶିଲା ଦେଖ, କେତେ ବାଟରେ ଅଛ?
ହର ହର ଶମ୍ଭୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ଗଡ଼ଗଡ଼ିଆ ଘାଟ ପାଖରେ। ଦେଖିପାରୁଥିବେ ଆପଣ କେତେ ସାରା କ୍ରାଉଡ ଏଠି, ପୁରା ଅଲଗା ଟାଇପର। ଖାଇ ପିଇକି ପିଲା ସବୁ ରେଡି ଯିବା ପାଇଁ, ସବୁ ରେଡି ତ? ଭାଇମାନେ ଆମର ଗଡ଼ଗଡ଼ିଆ ଘାଟରେ ଦେଖା ହେଇଗଲେ, ବହୁତ ଖୁସି ଲାଗିଲା। ଭାଇମାନେ ଭିଡିଓ ମଧ୍ୟ ଦେଖୁଛନ୍ତି। ଆଉ ଗୋଟେ ବଡ ଭାଇ ଆମର ଆସିଲେଣି। ଶଙ୍କର ଶଙ୍କର, ହର ହର ମହାଦେବ। ଭାଇ ଆସୁଛି, ଭାଇ।
ହଉଛି ପାଣି, ହଉଛି ତ ପାଣି କାଇଁ ଏତିକି ବା ପାଣି ଟିକେ ଦେଖାଯାଉନି, ଏତିକି ପାଣି କେତିକି ଏତିକି ଦେଖ ପାଣି
ଆଉ ଟିକେ କମିଯିବ, ଟୋଟାଲି ଗାଧେଇ ପାରିବେନି ଲୋକ।
ଦିଟା ଖଣ୍ଡେ ପାଣି ଅଛି, କେମିତି କଣ?
ଶଙ୍କର ଶଙ୍କର। ଘାଟରେ ପାଣି ଏତିକି ନା ଗାଣ୍ଡି ପଡୁଛି ନା ଆଣ୍ଠୁ ପଡୁଛି। ରିଲିଂ ରହିଲା, ଭଗବାନଙ୍କ ଆଶୀର୍ବାଦରୁ ଏତିକି ପାଣି ଅଛି। ନଈ ଯଦି ପୁରା ଛାଡିଯିବ ଗଲା, ଏଇଠୁ ତ ଆଉ କାହାକୁ ଛାଡିବେନି, ନାମ ନେବ ଆଉ ଗାଧେଇବେନି, ଅଗାଧୁଆରେ ଯିବା। ହର ହର ଶମ୍ଭୁ, ବୋଲ ଶଙ୍କର ଭଗବାନ କି ଜୟ।
ହର ହର ମହାଦେବ, ହର ହର ମହାଦେବ। ମୋର କୋଉଠି
ଓಂ ପାର୍ବତୀ ପତେ ହର ହର ମହାଦେବ। ବୋଲ କଷ୍ଟ ହର, ଦୁଃଖ ହର, ଦାରିଦ୍ର ହର, ରୋଗ ହର, ପୀଡ଼ା ହର, ସବୁ କିଛି ହର, ହର ହର ମହାଦେବ। ବୋଲ ପାର୍ବତୀ ପତେ ହର ହର ମହାଦେବ। ତ ବର୍ତ୍ତମାନ ଆମେ ଗଡ଼ଗଡ଼ିଆ ଛାଡୁଛୁ। ସମୟ ବର୍ତ୍ତମାନ ହେଲା 7ଟା 9। ହର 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 ବମ, ହର ବମ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାଟ ଦେଖୁଛ କେତେ ଖରାପ ରାସ୍ତା ଅଛି। ବହୁତ କାଉଡ଼ିଆ ଭାଇମାନେ ଏଇଠି ତାଙ୍କ କାଉଡ଼ି ରଖିଥିଲେ। ଆମେ ମଧ୍ୟ ଧବଳେଶ୍ୱର ଷ୍ଟପେଜରେ ଫାଷ୍ଟ ଷ୍ଟପେଜ ନେଇଗଲୁ। ଦେଖିପାରୁଥିବେ କେତେ ସାରା ଭକ୍ତ ଅଛନ୍ତି। ବ୍ଲଗ କରୁଛି ଭାଇରାଲ ହେବା ପାଇଁ ନୁହଁ, ଲାଇକ୍ ଆପଣମାନଙ୍କୁ କିଛି ଦବା ଦରକାର ନାହିଁ, ଖାଲି ଭିଡ଼ିଓଟା ଦେଖନ୍ତୁ କେମିତି କଣ ରାସ୍ତା। ଦୀପୁ ସାର୍ ହଉଛେ। ଶଙ୍କର ଶଙ୍କର, ବୋଲ ଶଙ୍କର ଭଗବାନ କେ। ଇନଷ୍ଟାଗ୍ରାମରେ ମେସେଜ କରିଦେଲେ, ୟୁଟ୍ୟୁବରେ ମେସେଜ କରିଦେଲେ, ଭାଇ କୋଉ ଦିନ ଯାଉଛନ୍ତି। ଆଉ ଭାଇଙ୍କ ସାଙ୍ଗେ ଦେଖା ହେଇଗଲା। ହର ହର ମହାଦେବ, ଶଙ୍କର ଭଗବାନ କେ। ଭାଇ ଆମର ସନା ଭାଇ ଆସିଗଲେଣି। ଭାଇ ଗୋଟେ ଚା ପିଅନ୍ତୁ, ଭାଇଙ୍କର ଆମର ସ୍ପେଶାଲ ଚା। ଯାହା ହଉ, ବୋଲବମରେ ପ୍ରାୟ ଦୋକାନୀ ଠକନ୍ତି, କିନ୍ତୁ ଭାଇଙ୍କର କିନ୍ତୁ ଚା ଏକଦମ ନମ୍ବର ୱାନ୍। ମୁଁ ମଧ୍ୟ ଚା ପିଏନି, କିନ୍ତୁ ଟେଷ୍ଟ କଲି।
ଆଜି ପିଇଲ, ପୁଣି ପରଦିନ ଆସିଲେ ପିଇଲେ ବି ସେ।
ନିଶ୍ଚିନ୍ତ ଭାଇ, ବଢିଆ ଲାଗିଲା। କିନ୍ତୁ ଭାଇ କାହିଁ ମିଛ କହିବି ଭାଇ, ସତ ହିଁ ମୁଁ କୁହେ, ମିଛ କୁହେନି। ଭଲ ଖରାପ କରିଥିଲେ ପଛରେ କହିଥାନ୍ତି। ଭାଇଙ୍କର ଚା ଏକଦମ ବେକାର ଚା, କେହି ପିଅନ୍ତୁନି। ତ ବର୍ତ୍ତମାନ ଏଠି ଦିଟା ଟାଙ୍କର ଥୁଆ ହେଇଛି, ଦେଖନ୍ତୁ। ଗାଧୋଇବା ପାଇଁ ଆମେ ସବୁ ଲାଇନରେ ଲାଗିଛୁ। ବହୁତ ଲାଇନ ଲମ୍ବି ଥିଲା, କମିଗଲାଣି। କଣ ଭାଇ, ସାପ? ସାପ? ଆରେ କୋଉଠି କୋଉଠି ସାପ? ସାପ କାଇଁ, ସାପ କାଇଁ?
ଏଇ ବାବରେ, ଆରେ କ'ଣ କୋଉ ସାପ ଏଇଟା? ଐରଜ ନା କ'ଣ? କୁଆଡ଼େ ପଳେଇଲା ଗୋଟେ। ଭାଇମାନେ ଯେତେବେଳେ ବାହୁଙ୍ଗି ଥୋଇକି ଖାଇବା ପିଇବାକୁ ଯୁଆଡ଼କୁ ଯାଉଛନ୍ତି, ଗାଧେଇ ପାଧେଇ ଆସି ଗଙ୍ଗା ପାଣି ଛିଞ୍ଚନ୍ତୁ। ବୋଲ ଶଙ୍କର ଭଗବାନ କି ସମୟ ବର୍ତ୍ତମାନ 12:30 ହେଲା।
ଜୟ।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସେ ଯୋଉ ବାଳି ଆଗକୁ 2 କିଲୋମିଟର ହନୁମାନ ଟେମ୍ପଲ ପାଖରେ। ସେଠି ସବୁ ବହୁତ ସାରା ଭକ୍ତମାନେ ଅଛନ୍ତି। ଏଇଠି କିଛି ସମୟ ରହିବି, ତାପରେ ଯିବି। ତ ଭାଇମାନେ ଓ ଭଉଣୀମାନେ, ଯୋଉ ଷ୍ଟପେଜରେ ବି ଆପଣମାନେ ରହୁଛନ୍ତି, ଆସିକି ପହଞ୍ଚିବେ ତ ନିଶ୍ଚିନ୍ତ ପାଣି ମିନିମମ୍ ହାଫ୍ ଲିଟରରୁ ଲିଟର ପିଅନ୍ତୁ। ତାର 15-20 ମିନିଟ୍ ପରେ କିଛି ଗୋଟେ ଖାଆନ୍ତୁ, ତାପରେ ପଛେ ବାହାରନ୍ତୁ। ଆଉ ଆସିକିନା ପହଞ୍ଚିକିନା ଜମା ବି ଖାଆନ୍ତୁ ନାହିଁ, ଆଉ ପେଟ ଆପଣଙ୍କର ଖରାପ ହେବ। କାହିଁକିନା ମୁଁ ଏଇଟା ନିଜେ ଭୋଗିଛି ଗୋଟେ ବର୍ଷ, ସେଥିପାଇଁ ଆପଣଙ୍କୁ ଏ କଥାଟା ସେୟାର କରୁଛି। ନା କ'ଣ ଭାଇ, ଠିକ କହିଲେ ଭୁଲ କହିଲି?
ଠିକ।
ବଡ଼ ଭାଇମାନେ ମୋ ଭିଡ଼ିଓ ବି ଦେଖିଥିଲେ, ବହୁତ ଖୁସି ଲାଗୁଛି। ବହୁତ ଭାଇମାନେ ଆମର ଦେଖା ହେଲେଣି। ଭାଇ ଶଙ୍କର ଶଙ୍କର। ପାଣି ପିଇବ ଭାଇ? ପିଇବନି? ହଁ, ଏ ବର୍ଷ ଆଉ ଚାଲି ହଉନି, ଟିକେ ମୋଟା ହେଇଯାଇଛି। ତଥାପି ଭଗବାନଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚିନ୍ତ ପ୍ରଭୁ ଚନ୍ଦ୍ରସେଖରଙ୍କ ଉପରେ ଯାଇ ପହଞ୍ଚିବି। ତା ଡୋରି ଲାଗିଲେ କିଏ ବା ଅଟକେଇବ? ହର ହର ଶଙ୍କର। ତ ବାଳିର 3 କିଲୋମିଟର ଆଗକୁ ଦେଖନ୍ତୁ, ମୋ ଗୋଡ଼ର ଅବସ୍ଥା ଏଇ ଟାଇପ୍ର ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଆହୁରି ଅଛି ଏଇଠୁ ଆହୁରି 30-40 କିଲୋମିଟର। ଆଉ ତ ସମୟ ବର୍ତ୍ତମାନ ହେଇଗଲା 4:30। ବର୍ତ୍ତମାନ ଆମେ ଥିଲୁ ଆମର ଯୋଉ ବଡ଼ ହନୁମାନ ଅଛନ୍ତି ସେଇଠି ଥିଲୁ। ତ ଦେଖନ୍ତୁ, ବଡ଼ ପୋଖରୀଟିଏ ଅଛି, ଗାଧୋଇବାକୁ ସୁବିଧା ଆଉ ଝାଡ଼ା ଫାଡ଼ା ଯିବା ପାଇଁ ଏଠି ପୁରା ମସ୍ତ ଏରିଆ। ତ କଷ୍ଟ ସକାଶେ ଆଉ ଯାଇପାରିଲୁନି, ଏଇଠି ଥିଲୁ। ତ ଏଇଠି ବର୍ତ୍ତମାନ ଗାଧଉଛୁ, ତାପରେ ଦେଖିବା ଖୁଣ୍ଟୁଣି ଯାକେ ଯିବା। ଆଉ ଏ ବର୍ଷ ବହୁତ କଷ୍ଟ ସାଙ୍ଗମାନେ। ଆଉ ମୁଁ ଏଇଟା ଭିଡ଼ିଓ ଲାଇକ୍ ଓ ଭ୍ୟୁ ପାଇଁ କରୁନି, ଏଇଟା କେବଳ ଏଇଗୁଡ଼ା ସବୁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ମୁଁ।
ସୁବିଧା, ସୁବିଧା।
ମତେ ଟିକେ ହାଁ?
ଲୋକ ସୁବିଧା ଏଇଠି ଭଲ ଅଛି ଗାଧେଇବାକୁ।
ଓକେ। ସାନ ପୁରା ଆମର ଚଡି ଫଡି ପିନ୍ଧି ଗାଧଉଛି। ତ ବର୍ତ୍ତମାନ ଆସି ଆମେ ଖୁଣ୍ଟୁଣିରେ ପହଞ୍ଚି ଗଲୁଣି। ବର୍ତ୍ତମାନ ସମୟ ଆସି 9ଟା ବାଜିଲାଣି। ପଚାରିବା ଦୀପୁନା, ଆଉ କଣ କେମିତି ତମର ଚାଲିବାର ଅଭିଜ୍ଞତାଟା ରହିଲା, ଟିକେ କହୁନାହାନ୍ତି।
ଭାରି କଷ୍ଟ।
ଭାରି କଷ୍ଟ। ବୋଲ ଶଙ୍କର ଭଗବାନ କି ଶଙ୍କର ଶଙ୍କର। ବର୍ତ୍ତମାନ ସମୟ ହେଲା, ସାନ, ସମୟ କେତେଟା ହେଲା?
12ଟା।
ସମୟ ବର୍ତ୍ତମାନ 12ଟା ବାଜିଲାଣି। ସାନ, ମୁଁ, ସିପୁନ ବର୍ତ୍ତମାନ ବସିଛୁ କୋଉଠି ନା ଖୁଣ୍ଟୁଣିରୁ ମାତ୍ର 2 କିଲୋମିଟର ଖଣ୍ଡେ। କେତେ କିଲୋମିଟର ହବ? 2-2.5 ଖଣ୍ଡେ ହବ ନା? 2ରୁ 2.5 କିଲୋମିଟର ହବ ବସିଛୁ। ବିଶ୍ୱାସ କରିବନି ଭାଇମାନେ, ଟୋଟାଲି ଚାଲି ହଉନି। କ'ଣ ପାଇଁ ଚାଲି ହଉନି ମୁଁ ଦେଖାଉଛି ରୁହ। ଏଇ ଯୋଉ ମୋର ଶିଖାଟା ନାହିଁ, ପୁରା ଲମ୍ବା କରିଦେଇଛି। ଆଉ ମୋ ଆଣ୍ଠୁର ପରିସ୍ଥିତିଟା ଦେଖନ୍ତୁ। ଏଇଠି ଆସି ମାଡ଼ ହଉଛି ଶିଖା, ଏଇଠି ଆସି ମାଡ଼ ହଉଛି ଶିଖା, ପୁରା ମାନେ ରକ୍ତ ଜମାଟ ଟାଇପର ହେଇଗଲାଣି। ବହୁତ ଲମ୍ବା ଶିଖା କରିଦେଇ। ଭୁଲରେ ବି ଆଉ ତିନି ମାନେ ତିନି ତିନି ଛଅଟା ଗଡ଼ୁ ଆଉ କେବେ ବି ଆଣିବିନି, କାହିଁକିନା ପାଉଣ୍ଡ ମୁଁ ଟୋଟାଲି ପକେଇ ପାରୁନି। ମାତ୍ର ଏମିତି ଲକ୍ଷ୍ମୀ ପାଦ ପକଉଛି, ଛୋଟ ଛୋଟ ଏତିକି ଏତିକି। ମୁଁ ଆଗରୁ ଏମିତି ଲମ୍ବା ଷ୍ଟେପ୍ ସବୁ ପକାଏ, କିନ୍ତୁ ସେ ଲମ୍ବା ଷ୍ଟେପ୍ ଆଉ ପକେଇ ହଉନି। ଆସ୍ତେ ଆସ୍ତେ ଯାଉ, ଦେଖାଯାଉ କୋଉଦିନ ଆମେ ପହଞ୍ଚୁ। ସୋମବାର ବି ପାଣି ନ ଢାଳିଲେ ମଙ୍ଗଳବାର ଆମେ ପାଣି ଢାଳିବୁ। ବର୍ତ୍ତମାନ ଆମେ କଣ୍ଡୁରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ସେ ଗ୍ରାମ ଯୋଉ କଣ୍ଡରେ ଗ୍ରାମ ଆମେ ଛାଡ଼ିଲୁ, ଦେଖିପାରୁଥିବେ ରୋଡର ଅବସ୍ଥା ଆପଣମାନେ। ମୁଁ ଏଇଟା ଖାଲି ଦେଖାଉଛି, ଲାଇକ୍ ଫାଇକ୍ ଆପଣ କିଛି କରନ୍ତୁନି। ଲୋକମାନେ ଆର ବର୍ଷର ଭିଡ଼ିଓରେ ବହୁତ କିଛି କହିଥିଲେ। ମୋର ଲାଇକ୍ ଫାଇକ୍ ଦରକାର ନାହିଁ, ଖାଲି ଆପଣ ରାସ୍ତାଘାଟ ଖାଲି ଦେଖନ୍ତୁ କ'ଣ କ'ଣ ସବୁ ଆଗକୁ ପଡ଼ୁଛି। ଏ ବର୍ତ୍ତମାନ ଆମେ ସେ ଯେଉଁ ପାହାଡ଼ ଦେଖାଯାଉଛି, ସେଇ ପାହାଡ଼ର, ସେ ଗୋଟେ ପାହାଡ଼ ନୁହଁ, ତିନିଟା ପାହାଡ଼ ଅଛି। ତିନିଟା ପାହାଡ଼କୁ ଆମକୁ ଟପିବାକୁ ପଡ଼ିବ। ରୋଡ଼ର ଅବସ୍ଥା ଦେଖିପାରିବ। ଆଉ କ'ଣ ଫେରି ଯାଉଛ ଭାଇ? କ'ଣ ହେଲା? ମୋବାଇଲ? ଜଲ୍ଦି ଯାଅ, ଜଲ୍ଦି ଯାଅ। ଭାଇଙ୍କର ମୋବାଇଲଟା ସେଇଠି କୋଉଠି କିଏ ରଖିଦେଇଛି, ତ ଯଦି କିଏ ପାଇବ ଭାଇଙ୍କୁ ଆମର ଦେଇଦେବ। ଭାଇ, କାଦୁଅର ଅବସ୍ଥା ଦେଖିପାରୁଥିବେ, ଭୟଙ୍କରିଆ। ଜୟ ପ୍ରଭୁ ସଭ୍ୟ ଶମ୍ଭୁ। ପୁରା ଡାଲି କହିଲେ ବି ଚଳେ। ତ ଭାଇମାନେ, ଏଇ ଯୋଉ ବିଲ ରାସ୍ତାରେ ଆପଣମାନେ ଯୋଉ ଯାଉଛନ୍ତି, ଦେଖିକରି ଯିବେ, କାହିଁକିନା ବଡ଼ ବଡ଼ ଖାଲ ଅଛି। ମୁଁ ମଧ୍ୟ ଗାଣ୍ଡି କଚାଡ଼ି ହେଇକି ପଇଲି। ଦେଖ କାଦୁଅ କେମିତିଆ। ବର୍ତ୍ତମାନ ଆମେ ଯାଉଛୁ ସେଇ ନାଳରେ। ଆରେ ହେଇ, ମୋ ଚାର୍ଜ ସରିଯାଇଛି।
ଧୀରେ ଧୀରେ ଆସ, ଧୀରେ ଧୀରେ। ଖାଲି ଆଣ୍ଠୁ ନ ବାଜିବା ଦରକାର, ନହେଲେ ଚକି ଛାଡ଼ିଯିବ। କିନ୍ତୁ ଆଗରେ ଗୋଟେ ବ୍ରିଜ ଅଛି ଏଇ ସିଧାରେ। ଆର ବର୍ଷ ଆମେ ଯାଇଥିଲୁ ଯେ କି ଏପଟରେ ଏ ବର୍ଷ ପାଣି ନାହିଁ ବୋଲି ଆମେ ଏଇ ବର୍ଷ ଏପଟରେ ଆସିଲୁ, ନହେଲେ ସେପଟରେ ଯାଇଥାନ୍ତୁ। ବୋଲ ଶଙ୍କର ଭଗବାନ କେ। ବର୍ତ୍ତମାନ ଜଙ୍ଗଲର ଫାଷ୍ଟ ଯୋଉ ଆରମ୍ଭ ମୁଣ୍ଡିଆର, ଏଇଟା ଟିକେ ପାଣି ପଡ଼ିବ। ତାପରେ ଏଇଠି ଗୋଟେ ଅଧିକା ପାଣି ପଡ଼େ। ଏଇ ଦେଖନ୍ତୁ, ଏଇ ପାଣିଟା ଏ ବର୍ଷ କିନ୍ତୁ ତାକୁ ପୁରା ବଢ଼ିଆ କିନା ମରାମତି କରିଦେଇଛନ୍ତି, ପୋଲ ଟାଇପ୍ର ପୁରା କରିଦେଇଛନ୍ତି। ଆଉ ଭାଇମାନଙ୍କୁ ଆମର ଧନ୍ୟବାଦ। ଜଙ୍ଗଲ ମଝିର ଷ୍ଟଲ୍ ପାଖରେ ଆସି ଆମେ ପହଞ୍ଚିଗଲୁ। ବିଲ ରାସ୍ତା ଓ ଆଉ ଟିକେ ପିଚୁ ରାସ୍ତା ଥିଲା, ଛୋଟିଆ ପାହାଡ଼ ରାସ୍ତା ଟିକେ ଟପିକି ଆସିଲୁ। ଏଠି ବର୍ତ୍ତମାନ କିଛି ଖାଇବା ପିଇବା ହୋଟେଲ ବଗେରା କିଛି ନାହିଁ। ଆଉ ଏଠି ମାରୱାଡ଼ି ମାନେ ବି କରନ୍ତି, ସରିଗଲାଣି। ଆଉ ବର୍ତ୍ତମାନ ବିସ୍କୁଟ ଖାଇ କାମ ଚଳେଇବାକୁ ପଡ଼ିବ। ଆଉ ବାବାଙ୍କ ପାଖକୁ ଆସିଲା ବେଳକୁ ବହୁତ କିଛି ସହିବାକୁ ପଡ଼େ। ଗୋଡ଼ି ରାସ୍ତା, କାଦୁଅ ରାସ୍ତା, ପାହାଡ଼ ରାସ୍ତା, ପାହାଚ ରାସ୍ତା, ଆଉ ଖାଇବାକୁ ବେଳେ ବେଳେ ବି ମିଳେନି, ପାଣି ପିଇକି ବି ରହିବାକୁ ପଡ଼ିଥାଏ। ବହୁତ କିଛି ଲୋକ ଥଟ୍ଟା କରନ୍ତି ଯେ ତମେ ଖୁସିରେ ଯାଉଛ, ମଜାରେ ଯାଉଛ, ଏମିତି ସେମିତି ବହୁତ କିଛି। ସେଇ ଭାଇମାନଙ୍କୁ କହୁଛୁ ଆମେ, ଭାଇମାନେ ତମେ ଥରେ ଆସ, ତମର ତ 1 କିଲୋମିଟର ଚାଲିବାକୁ ଦମ୍ ନାହିଁ, କିନ୍ତୁ କଥା ଗପିବ ପୁରା ଯେମିତି ସ୍ୱର୍ଗପୁରର ଇନ୍ଦ୍ର ଟାଇପର। 1 କିଲୋମିଟର ଚାଲିପାରିବନି, କଥା ଯେମିତି ଗପିବ, ସିଏ ଦେଖା ଶିକାରେ ଯାଉଛନ୍ତି, ଏମିତି ଯାଉଛନ୍ତି, ସେମିତି ଯାଉଛନ୍ତି। ଆରେ ତମେ ତ 1 କିଲୋମିଟର ଖାଲି ପାଦରେ ଚାଲ, ଗୋଡ଼ର ବର୍ତ୍ତମାନ ଅବସ୍ଥା ଦେଖିଥାଅ। ଆଉ ତମେ ସେଇ 1 କିଲୋମିଟର ଚାଲିକି ତାପରେ ଏଇ କଥାଟା କହିବ, ତମକୁ ଶୋଭା ପାଇବ। ଆଉ ଅଳ୍ପ ଜ୍ଞାନ ବହୁତ ଖରାପ, ତ ତେଣୁ କରି ସେମିତି କରନ୍ତୁନି। ଭଗବାନଙ୍କ ପ୍ରତି ଜଣେ ଯଦି ତାର ଭଲ ପାଇବା ଅଛି, ଇଏ ଅଛି ତାର, ସେଇଟାକୁ ତମେ ବିରୋଧ କରନି। ସେଇଟା ତା ଇଚ୍ଛା, ସିଏ ତାର ଖୁସିରେ ଯାଉ, ମଜାରେ ଯାଉ, ଭକ୍ତିରେ ଯାଉ। ତମେ ମାନେ କିଏ କହିବାକୁ? କ'ଣ ପାଇଁ କହୁଛ ଏଗୁଡ଼ା? ଭାଇମାନେ ସୁଧୁରି ଯାଅ, ହିନ୍ଦୁ ଧର୍ମକୁ ବଞ୍ଚେଇକି ରଖ। ଆମେମାନେ ସମସ୍ତେ ହିନ୍ଦୁ ଧର୍ମକୁ ଆଗକୁ ନେବାକୁ ଯାଉଛୁ, କିନ୍ତୁ ତମେ କେଇଟା ଦୋଗଲିଆ ଇଆଡ଼ୁ ସିଆଡ଼ୁ କହିକି ହିନ୍ଦୁ ଧର୍ମକୁ ନଷ୍ଟ ତ କରିସାରିଲଣି। ବହୁତ କିଛି ଦେଶ ବିଭାଜନ ବି ହେଇଗଲାଣି। ଆଉ ସେମିତି କରନ୍ତୁନି। ଆଉ ଅଳ୍ପ କିଛି ଅଛି, ସିଏ ବି ସରିଗଲେ ତମେ କ'ଣ ହବ, ତମ ଅବସ୍ଥା କେହି ବି କହିପାରିବେନି। ଆଉ ବେଶୀ କିଛି କହୁନି। ବର୍ତ୍ତମାନ ଆମେ ଜଙ୍ଗଲ ମଝିରେ ଥିବା ଯେଉଁ ଷ୍ଟଲ୍ ଯେଉଁ ଗୋଟେ ଅଛି, ବର୍ତ୍ତମାନ ଆମେ ସେଇଠି ଆସି ପହଞ୍ଚିଗଲୁଣି। ଷ୍ଟଲ୍ ପାଖରେ ମାରୱାଡ଼ି ମାନେ କରିଥିଲେ, ବର୍ତ୍ତମାନ କିନ୍ତୁ ସରିଯାଇଛି। ଦେଖିପାରୁଥିବେ, ବେଶୀ ସାରା କାଉଡ଼ିଆ ଭାଇମାନେ ନାହାନ୍ତି, ଯିଏକି ସବୁ ପଳେଇଲେଣି, ଯିଏକି ସମୟ ବର୍ତ୍ତମାନ ହେଇଗଲାଣି ଦିନ 3ଟା। ତ କପିଳାସ ଯେଉଁ ଭାଇମାନେ ବୋଲ ବମ ଆସୁଛ, ତ ଏମିତି ବାଡ଼ି ସବୁ ଖଣ୍ଡେ ଖଣ୍ଡେ ରଖ, ନହେଲେ ଅସୁବିଧା ହେବ। ଆଉ ପାହାଡ଼ରେ ଚାଲିବା ପାଇଁ ବାଡ଼ିଟା ବହୁତ ସାହାରା ଦେବ। ତ ପାହାଡ଼ ପାଖରେ ଗୋଟେ ଦେଖନ୍ତୁ କେତେ ବଡ଼ ଝରଣାଟି ପଇଲା। ହେଉଛି ସୋମବାର, 9:30 ହେଲାଣି। ବର୍ତ୍ତମାନ ମୁଁ ଅଛି ସେଇ ବିରାଡ଼ିଆ ଗ୍ରାମରେ। ଆଉ ଯିଏକି ରାତିରେ ଜ୍ୱର ହୋଇଯାଇଥିଲା ଟିକେ ବୋଲି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କର ଖାଇବନି।